ଦିଦି, ଏଠି କ'ଣ ଖେଳେଇକି ବସିଛ ସବୁ?
ଏଗୁଡ଼ା ଘରୁ ଆସିଛି ସବୁ ଜିନିଷ, ହେଲା। ଘରୁ ଆସିଛି ନା, ଏଇଟା ସୋନୁ ନେଇକି ଆସିଛି ଛୁଇଁ, ତାଙ୍କ ଗଛର ଆମ୍ବ ନେଇକି ଆସିଛି। ଏଇଟା ହେଉଛି ପପେୟା, ଆଉ ଏଇଟା ହେଲା ନିମିକି। ଏଇଟା ମାଉସୀ ନେଇକି ଆସିଛି। ଲେମ୍ବୁ, ଏଇଟା ବାଡ଼ି ଲେମ୍ବୁ ଆସିଛି। ଆଉ ହେଲା ଏଇଟା ହେଲା ବଢ଼ି, ବୋଉ ଦେଇଛି। ଏଇଟା ହେଲା ମୁଆଁ, ମାଉସୀ ନେଇକି ଆସିଛି। ଆଉ ଏଇଟା ପାମ୍ପଡ଼ ସୋନୁ ନେଇକି ଆସିଛି, ଶ୍ରୀରାମ ପାମ୍ପଡ଼। ଆଉ ଏଇଟା ହେଲା ଆମ୍ବୁଲ, ଏଇଟା ହେଲା ନଡ଼ିଆ ଲଡ଼ୁ, ଆଉ ଏଇଟା ହେଲା ଆମ ଓଡ଼ିଶା ମିକ୍ସଚର ବନାବାଲା। ଏଇଟା ହେଉଛି ଘି ପିଠା, ହେଲା। ତାପରେ ଏଇଟା ବାପା ଦେଇଛନ୍ତି ଗଜା ବନେଇକି, ନା ଗଜା ବନେଇକି ନାହିଁ, କିଣିକି ଆଣିଛନ୍ତି, ମାନେ କହିକି ବନେଇକି ଆଣିଛନ୍ତି। ଏଇଟା ହେଲା ଦେଶୀ ମୁଗ ଡାଲି, ହେଲା। ଏଇଟା ହେଉଛି ଦେଶୀ କୋଳଥ ଡାଲି। ଆଉ ଏଇଟା ହେଲା ମୋର ଫେଭରେଟ୍ ଶାଢ଼ୀ, ଲୀନା ଦିଦି ଆଣିଛି, ଆସାମ ଶାଢ଼ୀ, ଆସାମ ଫେବ୍ରିକ୍ର ଶାଢ଼ୀ। ଏଇଟା ହେଲା ଆସାମ ଶାଢ଼ୀ। ଘରୁ ଆସିଛି ନା ସାମାନ। ଏଇଟା ଗୋଟେ କ'ଣ କୁହନ୍ତି, ଏଇଟା କୁହନ୍ତି ବାପ ଘର, ବାପ ଘରୁ ଆସିବା ଏଇ ଜିନିଷ। ଯିଏ ଆସିବା କଥା ବାପ ଘରୁ, ଯୋଉ ଝିଅ ଦୂରରେ ଥାଆନ୍ତି ତ ଏଇ ଜିନିଷ ଆସିଲେ ଖୁସି ଲାଗେ, ହଁ ନା ନାଇଁ କହ ମାଉସୀ? ଆଉ ତ କାହାଠୁ ଆଶା କରିହବନି, ବାପା ମାମାଠୁ ବି ଆଶା କରନ୍ତି, ଆଉ ବାପା ମାମାଠୁ ଟିକେ। ଏତିକି ଜିନିଷ ମୋ ଘରୁ ଆସିଛି।